ଦିନରେ ବୁଲି ଦେଖୁଥିଲେ, ରାତି ହେଲେ ପଶୁଥିଲେ। ମ୍ୟାଗି ଖାଇ ଖାଇ ସର୍ବସ୍ୱ ଲୁଟୁଥିଲେ, ପରିବା ଧରି ଚମ୍ପଟ ମାରୁଥିଲେ। ଏମାନଙ୍କ ଟାର୍ଗେଟରେ ଥିଲା ତାଲା ପଡ଼ିଥିବା ଘର। ମୁହଁରେ କଳା କପଡ଼ା ପକାଇଥିବା ଏଇ ଚାରି ଜଣଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ଗତ 6 ମାସ ଧରି ଢେଙ୍କାନାଳ ସହରରେ ବୁଲି ବୁଲି କଳାକନା ବୁଲାଉଥିଲେ ଏମାନେ। ଦିନରେ ଘର ଘର ବୁଲି ଦେଖୁଥିଲେ। ଯେଉଁ ଘରେ ତାଲା ଝୁଲୁଛି, ସେଇ ଘରେ ରାତି ହେଲେ ପଶୁଥିଲେ। ମନ ଇଚ୍ଛା ଚୋରି କରିବା ସହିତ ଖାଇବା ପିଇବା କରି ଫେରାର ମାରୁଥିଲେ। ଘରେ ସୁନା ଗହଣାଠୁ ଆରମ୍ଭ କରି ଫ୍ୟାନ୍, ଟିଭି, ମୋବାଇଲ, ଏମିତିକି ଘରୁ ପରିବା ମଧ୍ୟ ଚୋରି କରି ନେଉଥିଲେ। ସବୁଠାରୁ ବଡ଼ କଥା ହେଉଛି, କିଛି ଦିନ ତଳେ ଘରେ ଚୋରି କରିବା ସହ ମ୍ୟାଗି ଖାଇଥିବା ଖବର ବେଶ ଚର୍ଚ୍ଚା ହେଉଥିଲା। ଆଉ ସେଇ ମ୍ୟାଗି ଖିଆ ଚୋରି ଘଟଣାରେ ଏମାନେ ପୁରାପୁରି ଭାବେ ସମ୍ପୃକ୍ତ। ଅନେକ ଦିନରୁ ଚୋରି ଅଭିଯୋଗ ପରେ ପୋଲିସ ବହୁ ଦିନରୁ ତଦନ୍ତ ଚଲାଇଥିଲା। ଶେଷରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଛି ଢେଙ୍କାନାଳ ଟାଉନ ଥାନା ପୋଲିସ। ସେମାନଙ୍କଠାରୁ 154 ଗ୍ରାମର ସୁନା, 910 ଗ୍ରାମର ରୂପା, ପାଞ୍ଚଟି ମୋବାଇଲ, ଏଲ୍ଇଡି ଟିଭି, ଛଅଟି ନୂଆ ଫ୍ୟାନ୍ ଜବତ କରାଯାଇଛି। ଏହା ସହିତ ଚୋରିରେ ବ୍ୟବହୃତ ବିଭିନ୍ନ ସରଞ୍ଜାମ ମଧ୍ୟ ଜବତ କରିଛି ପୋଲିସ। ଗିରଫ ସମସ୍ତ ଚାରିଜଣ ଯୁବକ ଟାଉନ ଥାନା ସରଜଙ୍ଗ ସାହି ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ଘରେ କେହି ନଥିବାର ସୁଯୋଗ ନେଇ ଚୋରି କରୁଥିଲେ। ସେମାନଙ୍କୁ ଧରିବା ପାଇଁ ଟାଉନ ଥାନା ପୋଲିସ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଚାଲିଥିଲା, ଯାହାଫଳରେ ଚଢ଼ାଉ କରାଯାଇ ସଫଳ ହୋଇଥିବା ପୋଲିସ ଅଧିକାରୀ କହିଛନ୍ତି।
ଆମର ଗତ 6 ମାସ ହେଲା ଢେଙ୍କାନାଳ ଟାଉନରେ ଆମର ନାଇଟ୍ ବର୍ଗୁଲାରୀ ଗୁଡ଼ାକ ହେଉଥିଲା। ସେଇଟା ଆମ ପୋଲିସ, ଢେଙ୍କାନାଳ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା, ଯାହା ପାଇଁ ଆମ ଏସ୍ପି ମହୋଦୟ ଗୋଟେ ଟିମ୍ ଗଠନ କଲେ। ସେଥିରେ ଆମର ଆଇସି ଟାଉନ୍ ଲିଡରସିପ୍ ନେଇକି ତାଙ୍କ ଟିମ୍ ଦ୍ୱାରା ଚାରି ଜଣଙ୍କୁ ଧରିବାକୁ ସକ୍ଷମ ହେଲେ ଓ ତାଙ୍କ ପାଖରୁ ଆମର 154 ଗ୍ରାମ ସୁନା ଆଉ 1 କେଜି ପାଖାପାଖି ହେବ ଆମର ରୂପା ଓ ଅନ୍ୟାନ୍ୟ ମୋବାଇଲ, କେସ୍ 5,000 ଟଙ୍କା ଓ ଅନ୍ୟ ଘରୋଇ ଉପକରଣ ସବୁ ଜିନିଷ ଗୁଡ଼ାକ ତାଙ୍କ ପାଖରୁ ମରାମତ ହେଲା, ଜବତି ହେଲା। ଜବତି ହେଲା ପରେ ଆମର ତାପରେ ତାଙ୍କର ଏମ୍ଓ ଗୁଡ଼ାକ ଜାଣିବାକୁ ପାଇଲୁ ଯେ ସେମାନେ ଦିନବେଲା ଘର ଗୁଡ଼ାକରେ ଯାଇକରି ସେମାନେ ବୁଲୁଥିଲେ, ବିଭିନ୍ନ ସାହି ବୁଲିକିରି ଦେଖିଥିଲେ ଯେ କେଉଁ ଘରଟା ଗୁଡ଼ାକ ଲକ୍ ରହୁଛି। ଯେଉଁ ଘର ଗୁଡ଼ାକ ଲକ୍ ରହୁଛି, ସେମାନେ ରାତିରେ ଟାର୍ଗେଟ୍ କରୁଥିଲେ। ରାତିରେ ଯାଇକରି, ଲେଟ୍ ଆୱାରରେ ଯାଇକରି ସେମାନେ ଘରୋଇ ଯେଉଁଟା ଭାଙ୍ଗିବା ଜିନିଷ ଗୁଡ଼ାକ ନେଇକି, ସେଇଟା ଯେମିତି ହେଲା ଆପଣ କରତ ହେଲା, ଇଏ ହେଲା, ମାର୍ତୁଲ ହେଲା, ନେଇକି ଯାଇକି ସେ ଘର ଭାଙ୍ଗୁଥିଲେ। ଘରେ ବସିକିରି ସେମାନେ ସୁନା, ରୂପା ଓ ଅନ୍ୟାନ୍ୟ ଘରୋଇ ଉପକରଣ ଜିନିଷ ସବୁ ଚୋରି କରି ନେଇଯାଉଥିଲେ, ଯାହାକି ଆମେ ସେଇଟା ତାଙ୍କ ପାଖରୁ ଧରିବାକୁ ଧରିଛୁ ସେମାନଙ୍କୁ, ତାଙ୍କ ପାଖରୁ ସେ ଜିନିଷ ସବୁ ରିକଭରି କରିଛୁ। ଆଉ ତାଙ୍କର ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ସେମାନେ ଲାଷ୍ଟ ଟାଇମ୍ ଗୋଟେ କେସ୍ଟା ଯେଉଁଟା ହାଇଲାଇଟ୍ ହେଇଥିଲା, ସେମାନେ ଗୋଟେ ଘରେ ପଶିକିରି ମ୍ୟାଗି ଖାଇଥିଲେ ଓ ସେଠୁ ତାଙ୍କ ପନିପରିବା ଚୋରିକି ନେଇଯାଇଥିଲେ। ସେ କେସ୍ରେ ବି ସେମାନେ ସମ୍ପୃକ୍ତ ଅଛନ୍ତି, ସେଇଟା ସେ ଜଣାପଡ଼ିଲା ଆମର ଇନଭେଷ୍ଟିଗେସନରେ।
ସେପଟେ ସହର ମଧ୍ୟରେ ଚୋରି ରୋକିବା ପାଇଁ ପୋଲିସ ପକ୍ଷରୁ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଥିବା ସୂଚନା ମିଳିଛି। ଢେଙ୍କାନାଳରୁ ଗଙ୍ଗାଧର ରାଉତଙ୍କ ରିପୋର୍ଟ, ସରକାର ନ୍ୟୁଜ୍।